ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟିଏ ଏମିତି ବାସ୍ତୁ ଗଛଟିଏ ଆଣିବି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଜିକାଲି ଦେଖୁଛନ୍ତି ଲୋକ ସଂଖ୍ୟା ବହୁତ ହେଇଗଲାଣି, ହେଲେ ଅକ୍ସିଜେନ୍ ସ୍ତର କମିଯାଉଛି। ଏଇ ଅକ୍ସିଜେନ୍ କେମିତି ଘରେ ଘରେ ଆସିବ? ଆପଣ ଗଛ ତ ଲଗେଇଲେ ଅକ୍ସିଜେନ୍ଟି ଆସିବ। ଯେତିକି ଲୋକ ସଂଖ୍ୟା ବଢ଼ୁଛନ୍ତି, ଆମକୁ ରୋଗ ସେତିକି ସଂଖ୍ୟାରେ ବି ମଧ୍ୟ ବଢ଼ୁଛି, ଅକ୍ସିଜେନ୍ ସ୍ତର ମଧ୍ୟ କମୁଛି। ତାହେଲେ ଆମେ ଘରେ ଘରେ କିଛି ଯଦି ଗଛ ରଖିବା, ଅକ୍ସିଜେନ୍ ଆମକୁ ଅଭାବ ହେବନି। ତାହେଲେ ଏଇ ଗଛଟି ଯେଉଁ ଆଣିଛି, ବହୁତ ଅକ୍ସିଜେନ୍ ପ୍ଲାଣ୍ଟଟିଏ ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ସ୍ନେକ୍ ପ୍ଲାଣ୍ଟ, ଏଇଠି ସ୍ନେକ୍ ପ୍ଲାଣ୍ଟ। ଏଇ ସ୍ନେକ୍ ପ୍ଲାଣ୍ଟଟି ବହୁତ ଭଲ ଘର ପାଇଁ। ଏଇଠି କ'ଣ କରେ ନା, ଏଇଠି ବାସ୍ତୁ ପ୍ଲାଣ୍ଟ, ଏଇଠି ନେଗେଟିଭ୍ ଏନର୍ଜି ଦୂରେଇ ଦିଏ, ପଜିଟିଭ୍ ଏନର୍ଜି ଆଣେ। ଏଇଠି ଘରେ ରଖିଲେ ମଧ୍ୟ କ'ଣ ହେବ ନା, ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଆପଣଙ୍କ ଘରେ ମନି ପ୍ରୋବ୍ଲେମ୍ ହେଉଥିବ, ପଇସା ଆସୁଥିବ ରହୁନଥିବ, କିମ୍ବା ପଇସା ବାହାରେ ପଡ଼ିଥିବ, କିଏ ଦେଉନଥିବେ, ଆପଣ ଋଣ ବାଡ଼ି ହେଇଯାଉଥିବେ, ଏଇସବୁ ସ୍ଥିତି ମଧ୍ୟ ଏଇ ସ୍ନେକ୍ ପ୍ଲାଣ୍ଟଟି ମଧ୍ୟ ସୁଧୁରିବ। କେଉଁଠି ରଖିଲେ ଭଲ, ମୁଁ ତ ସେଇଠି କହିବି ଆପଣଙ୍କୁ। କିନ୍ତୁ ଏଇଠି ଆପଣ ଦେଖନ୍ତୁ କେତେ ଭଲ ଘରକୁ ମଧ୍ୟ ଆଣିବ। ଏଇଠି ମଧ୍ୟ ଧନ ଦୌଲତ ମଧ୍ୟ ଏଇ ଗଛ ମଧ୍ୟ ରଖିଲେ ଆସିବ। ଆଉ ମଧ୍ୟ ଯେଉଁ ଘରେ ଆପଣଙ୍କର ନେଗେଟିଭ୍ ଏନର୍ଜି ଆସୁଛି, କ'ଣ ଗୋଟେ ବାଧା ଆସୁଛି, ଯେଉଁ ଯେକୌଣସି ବାଧା, ଆର୍ଥିକ ବାଧା ହେଉ, ଆପଣଙ୍କର ରୋଗ ବୈରାଗ ହେଉ, ଆପଣଙ୍କର କୌଣସି ବି ଗଣ୍ଡଗୋଳ ହେଉ, କ'ଣ ଗୋଟେ ବି ଘରକୁ ବାଧା ଆସୁଛି, ସେ ବାଧାଟିକୁ ମଧ୍ୟ ସିଏ ରୋକିଦେବ। ରୋକିଦେଇ ଆପଣଙ୍କୁ ପଜିଟିଭ୍ ଏନର୍ଜି ସେ ଘରକୁ ଆଣିବ। ସେ ବାଧାଟିକୁ ରୋକିବାରେ ମଧ୍ୟ ଏଇ ସ୍ନେକ୍ ପ୍ଲାଣ୍ଟଟି ମଧ୍ୟ ନିଶ୍ଚୟ ସିଏ ତା ଉପରକୁ ଆଣିଦିଏ। ତାହେଲେ ଆମେ କ'ଣ କ'ଣ କରିବା, କେମିତି କରିବା, ମୁଁ ତ ଆପଣଙ୍କୁ କହୁଛି। ଆଉ ଏଇ ଗଛଟି ମଧ୍ୟ ଗୋଟିଏ ଗଛ ରଖିବେ। ଏଇ ଗୋଟିଏ ଗମଲାରେ ଗୋଟିଏ ପ୍ରକାର ଗଛ ରଖନ୍ତୁ। ଗୋଟିଏ ଗମଲାରେ ଯଦି ଦୁଇ ତିନି ପ୍ରକାର କିମ୍ବା ଆଉ ଗୋଟିଏ ପ୍ରକାର ଧର ରଖିଛନ୍ତି ସ୍ନେକ୍ ପ୍ଲାଣ୍ଟ, ତା ସାଙ୍ଗରେ ଗୋଟିଏ ଲଗେଇଦେବେ କ'ଣ ଏଲୋଭେରା ଗଛ। ସ୍ନେକ୍ ପ୍ଲାଣ୍ଟ ରଖିଛନ୍ତି, ତା ସାଙ୍ଗରେ ଗୋଟେ ତୁଳସୀ ଗଛ ରଖିଦେବେ। ସେମିତି ରଖନ୍ତୁନି। ରଖିଲେ ଆପଣଙ୍କର ବାସ୍ତୁ ରିଲେଟେଡ଼୍ ଗଛ ଯଦି ଅଲଗା ଗଛ କିଛି ରଖୁଛନ୍ତି, ତାହେଲେ ସେ ପଜିଟିଭ୍ ଏନର୍ଜି ଆଣିବା ବଦଳରେ ନେଗେଟିଭ୍ ଏନର୍ଜି ଆଣିବ ଫ୍ରେଣ୍ଡସ୍। ସେଥିପାଇଁ ଆପଣ ଗୋଟିଏ ହିଁ ପ୍ଲାଣ୍ଟ ରଖନ୍ତୁ। ଗୋଟିଏ ପ୍ରକାର ପ୍ଲାଣ୍ଟ ରଖିଲେ ଆପଣଙ୍କର ଯେମିତି ଯେଉଁଠି ଦିଗରେ ରଖିବା କଥା ରଖିବେ, ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ସିଏ ଭଲ ଫଳ ଦେବ, ଆପଣଙ୍କର ବାଧା ସବୁ ଦୂରେଇ ଦେବ, ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ସୁଦୃଢ଼ କରିବ, ଆପଣଙ୍କର ଘରେ ପ୍ରୋବ୍ଲେମ୍ ଯାହା ଆସୁଛି ସେଗୁଡ଼ିକ ମଧ୍ୟ ଆଡ଼େଇ ନେବ। ତାହେଲେ ଆପଣଙ୍କର ପଜିଟିଭ୍ ଏନର୍ଜି ଆଣିବାକୁ ହେଲେ ଆପଣ ଗୋଟିଏ ଗମଲାରେ ଗୋଟିଏ ପ୍ରକାର ଗଛ ଲଗାନ୍ତୁ, ଯାହା ଲଗାନ୍ତୁ। ଆପଣ ଯଦି କିଛି ଆପଣଙ୍କର ବାସ୍ତୁ ଗଛ ଅଛି, ଗୋଟିଏ ପ୍ରକାର ହିଁ ଗୋଟିଏ ଗମଲାରେ ବାସ୍ତୁ ଗଛ ଗୋଟିଏ ପ୍ରକାରର ଲଗାନ୍ତୁ। ତାହେଲେ ଆପଣ ତ ଲଗେଇଲେ, ବର୍ତ୍ତମାନ କହିବି କେଉଁଠାରେ ରଖିଲେ ଗଛଟି ଆମର ଭଲ ଆଉ ଆମକୁ ଭଲ ଫଳ ଦେଇଥାଏ। ତାହେଲେ କ'ଣ କେଉଁଠି ରଖିବେ? ଦକ୍ଷିଣ ପୂର୍ବ କୋଣରେ ରଖିଲେ ବହୁତ ଶୁଭ ହୋଇଥାଏ। ଯଦି ଏ ଗଛଟିକୁ ଆମେ ଦକ୍ଷିଣ ପୂର୍ବ ଦିଗରେ ରଖିବା, ଯଦି ଆମର ଭଲ ହେଇଥାଏ, ଦକ୍ଷିଣ ପୂର୍ବ ଦିଗରେ ରଖିବା। କିନ୍ତୁ ଯଦି ଆପଣଙ୍କର ଦକ୍ଷିଣ ପୂର୍ବ ରଖୁଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ। ଆଉ କିନ୍ତୁ ଦକ୍ଷିଣ, ବିଶେଷ ଦକ୍ଷିଣକୁ ନ ରଖି ଆପଣ ପୂର୍ବ ଆଡ଼କୁ ଟିକିଏ ରଖିବେ ଅଧିକ। ପୂର୍ବ ଦିଗ ଆପଣ ଟିକିଏ ଦକ୍ଷିଣକୁ ଏତେଟା ନ ରଖି ଦକ୍ଷିଣ ପୂର୍ବ କୋଣରେ ରଖିବେ, କିନ୍ତୁ ଦକ୍ଷିଣକୁ ଏତେ ରଖିବେନି, ପୂର୍ବ ଆଡ଼କୁ ଟିକେ ଅଧିକ କରିକି ରଖିବେ। ତାହେଲେ ଆପଣଙ୍କର ଘରେ ସବୁ ସମସ୍ୟା ସମାଧାନ ହେବ। ଆଉ ଗୋଟିଏ ଜିନିଷ କହିବି, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷଟେ। କ'ଣ ଜିନିଷଟି? ଆପଣଙ୍କ ଛୋଟ ଛୁଆ ଅଛନ୍ତି, ପାଠ ପଢ଼ୁନାହାନ୍ତି, ଆପଣଙ୍କର ଛୁଆମାନେ ପାଠ ପଢ଼ିବା ପାଇଁ ବହୁତ ଅବହେଳା କରୁଛନ୍ତି, ଅନ୍ୟମନସ୍କ ହେଉଛନ୍ତି, ପଢ଼ିଲା ବେଳେ ଖୁଟ ଖୁଟ କରୁଥିବେ, ସେଇଟା ଏଇଟା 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 ସେଇଟାରେ ଲାଗିଥିବେ, ଏମିତି ସବୁ ଚଲେଇଥିବେ। ତାହେଲେ ଆପଣ କ'ଣ କରିବେ? ସେମାନଙ୍କ ରୁମ୍ରେ ଆପଣ ଯେଉଁ ଟେବୁଲ୍ ପକାଇଥିବେ, ଯେଉଁ ପଢ଼ା ଟେବୁଲ୍ଟି ତାଙ୍କର ଥିବ, ସେ ଟେବୁଲ୍ ଉପରେ ଗୋଟିଏ ସ୍ନେକ୍ ପ୍ଲାଣ୍ଟ ଲଗେଇ ରଖିଦିଅନ୍ତୁ। ଗୋଟିଏ ଛୋଟିଆ ଗମଲାରେ ଲଗେଇଥିଲେ କ'ଣ ହେବ? ସେମାନଙ୍କର ଏକାଗ୍ରତା ଆସିବ, ପାଠ ପଢ଼ିବା ପାଇଁ ଏକାଗ୍ରତା ଆସିବ, ତାଙ୍କର ମାଇଣ୍ଡ କୁଆଡ଼କୁ ଡାଇଭର୍ଟ ହେବନି, ସିଏ ପାଠ ପଢ଼ାରେ ହିଁ ମନ ଦେବେ। ମନେ ରଖନ୍ତୁ ଫ୍ରେଣ୍ଡ, ସେଇଠି ଆପଣ କରିକି ବି ଦେଖନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଯଦି ଆପଣଙ୍କର ଛୋଟ ଛୁଆମାନେ ଅଛନ୍ତି, ପାଠ ପଢ଼ାରେ ଅବହେଳା କରୁଛନ୍ତି, କିଛି ମାଇଣ୍ଡ ଏପଟ ସେପଟ କରୁଛନ୍ତି, ତାହେଲେ ଅତି ଜଲ୍ଦି ଆପଣମାନେ ସ୍ନେକ୍ ପ୍ଲାଣ୍ଟଟିଏ ଲଗାନ୍ତୁ। ଏମିତି ଛୋଟିଆ ଗମଲାରେ ଲଗେଇ ଆପଣ ଷ୍ଟଡ଼ି ରୁମ୍ର ତାଙ୍କର ଟେବୁଲରେ ରଖିନିଅନ୍ତୁ। ଯେଉଁଠି ସେ ବସିକି ପାଠ ପଢ଼ୁଛନ୍ତି, ସେଇଠି ରଖିନିଅନ୍ତୁ। ସେଇଠି ରଖିଲେ ଦେଖିବେ ଆପଣ ସେମାନଙ୍କର ନିଶ୍ଚିତ ଭାବରେ ଡେଭଲପ୍ ହେବ ପାଠପଢ଼ାରେ, ଆଉ ଏକାଗ୍ରତା ମଧ୍ୟ ବଢ଼ିବ। ସେମାନେ ନିଶ୍ଚିତ ଭାବରେ ପାଠ ପଢ଼ିବେ ଆଉ ତାଙ୍କର ମନ ମଧ୍ୟ କୁଆଡ଼କୁ ଯିବନି, ପାଠ ପଢ଼ାରେ ହିଁ ମନ ରହିବ ଆଉ ଭଲ ପାଠ ମଧ୍ୟ ହେବ। ଫ୍ରେଣ୍ଡସ୍, ମୁଁ କେତେ ଗୁଡ଼ିଏ ଆପଣଙ୍କୁ କହିଲି। ତାହେଲେ ଯଦି ସ୍ନେକ୍ ପ୍ଲାଣ୍ଟଟି ରଖୁଛନ୍ତି ଘରେ, ଆପଣଙ୍କର ଘରେ ମଧ୍ୟ ଅକ୍ସିଜେନ୍ ଅଭାବ ହେବନି। ଆଉ ଅକ୍ସିଜେନ୍ ହିଁ ହେଲେ ହିଁ ଲୋକ ବଞ୍ଚିବ। ଅକ୍ସିଜେନ୍ ହିଁ ଦରକାର ଆମକୁ ସବୁବେଳ ପାଇଁ। ଅକ୍ସିଜେନ୍ ଯଦି ଆମେ ଘରେ, ପ୍ରତି ଘରେ ଯଦି ଗୋଟିଏ ଦୁଇଟି ଆମେ ସ୍ନେକ୍ ପ୍ଲାଣ୍ଟ ରଖୁଛନ୍ତି, ତାହେଲେ ଆମ ଘରେ ଅକ୍ସିଜେନ୍ ଭର୍ତ୍ତି ହେଇ ରହିବ। ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଗୋଟିଏ ଗୋଟିଏ ଏ ସ୍ନେକ୍ ପ୍ଲାଣ୍ଟ ରଖନ୍ତୁ, ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଭଲ ହେବ। ଛୋଟ ଛୁଆ ଥିଲେ ଷ୍ଟଡ଼ି ରୁମ୍ରେ ତାଙ୍କର ଟେବୁଲ୍ ଉପରେ ରଖନ୍ତୁ, ଆପଣଙ୍କର ପିଲା ମଧ୍ୟ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବ। ଆଉ ଯଦି ଆପଣ ତାର କେମିତି ଗଛ ଲଗେଇବେ ଆଉ କେମିତି କେୟାର ନେବେ, ଯଦି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଖାଲି ତ ଗଛଟି ରଖିଦେଲେ ହେବନି ଫ୍ରେଣ୍ଡସ୍, ତାର ତ କେୟାର ବି ନେବାକୁ ପଡ଼ିବ। ହେଲେ କେୟାର ନେଲେ ହିଁ ଆପଣଙ୍କର ଗଛଟି ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଘରେ ସେତେ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲ୍କୁ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯାହା ଭିଡ଼ିଓ ଯାଉଥିବ ଆପଣମାନେ ଦେଖିବେ ଆଉ କେୟାର ନେଉଥିବେ। ଆଉ ମୁଁ ସବୁ ଗୁଡ଼ିକ ଭିଡ଼ିଓ ଅର୍ଗାନିକ୍ ଖତ ଉପରେ ଆଣେ, କେମିକାଲ ଖତ ମୁଁ ଦିଏନି। ଅର୍ଗାନିକ୍ ଖତ ଦେଇ ମୁଁ ଚାଷ କରେ ଆଉ ଆପଣମାନଙ୍କ ପାଇଁ ସବୁ ଭଲ ଜିନିଷ ମଧ୍ୟ ଦେଖାଏ, କାହିଁକି ସମସ୍ତେ ମୋ ଫ୍ରେଣ୍ଡସ୍ ମାନେ ଉପକୃତ ହୁଅନ୍ତୁ। ଆଉ ଏଇଠି ମୋର ନୂଆ ଚ୍ୟାନେଲ୍, ଆପଣମାନେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଭଲ ଯିବ। କ'ଣ ନା ଔଷଧୀୟ ବୃକ୍ଷ ମୁଁ ସବୁ ବୁଝୁଛି, ବାସ୍ତୁବିଦ ସାଙ୍ଗରେ ବି କଥା ହେଇ କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ଦୁଇ ଚାରି ଜଣଙ୍କ ସାଙ୍ଗରେ କଥା ହେଇ ଆଉ ମଧ୍ୟ ଔଷଧ କ'ଣ କ'ଣ ଦରକାର ହେଉଛି ମୁଁ ରଖିଛି, ସେଗୁଡ଼ିକ କଥା ହେଇସାରି ମୁଁ ୟୁଜ୍ କରେ, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ଦିଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜୟ ଜଗନ୍ନାଥ।